आज ही डाउनलोड करें और अपने पसंदीदा शोज का आनंद लें।
ଆଉ ମତେ ତ ଏକଦମ ହିଁ ଭୁଲି ଯାଇଛନ୍ତି, ମତେ ଜମା ବି ମନେ ରଖିନାହାନ୍ତି। ଆଉ ଆପଣ ବି ଅଲଗା ଗୋଟେ ଝିଅକୁ ବାହା ହେବାକୁ ରାଜି ବି ହେଇଯାଇଛନ୍ତି। କାହିଁକି, କାହିଁକି ସମ୍ଭବ, କାହିଁକି କାହିଁକି ଏମିତି ସବୁ ମୋ ସହିତ କଲେ?
ତୁ ତୋର ପଛ କଥା ଭୁଲି ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି।
ନାଇଁ ସମ୍ଭବ, ନାଇଁ, କାନ୍ଦନା।
ୟା ଭିତରେ ତୁ ତୋ ଜୀବନରେ ବହୁତ କଷ୍ଟ ସହିଲୁଣି। ଏବେ ମୁଁ ତୋ ଆଖିରେ ଆଉ ଲୁହ ଦେଖିବାକୁ ଚାହୁଁନି, ବରଂ ତୋ ଓଠରେ ମୁଁ ହସ ଦେଖିବାକୁ ଚାହୁଁଛି।
ତୁ ଦେଖିବୁ, ଧୀରେ ଧୀରେ ସବୁ କଷ୍ଟ ଦୂର ହେଇଯିବ।
ତୋ ଜୀବନକୁ ପୁଣି ଥରେ ଖୁସି ଫେରି ଆସିବ।
ମୋ ମନ କହୁଛି ଶିଳ୍ପା ସହିତ ତୋ ବାହାଘର ହେଇଗଲେ
ତମେ ଦି ଜଣ ବହୁତ ଖୁସିରେ ରହିବ।
ଦେଲୁ ନେ।
ଏ ଝିଅ କିଏ? ଇଏ ବଂଶୁ ନୁହେଁ ତ? ମାନେ ସମ୍ଭବଙ୍କ ସ୍ତ୍ରୀ ବଂଶୁ? ହଁ, ମୁଁ ଯାହା ଭାବୁଛି ଠିକ୍, ଇଏ ହିଁ ସମ୍ଭବଙ୍କ ସ୍ତ୍ରୀ।
ସମସ୍ତେ ମୋ କଥା ଶୁଣ। ଏବେ ତ ଦି ଜଣ ଯାକ ବାହାଘର ପାଇଁ ରାଜି ହେଇଗଲେଣି, ତାହେଲେ ନିର୍ବନ୍ଧଟା ସାରିଦେଲେ ଅସୁବିଧା କ'ଣ?
କିନ୍ତୁ ଭାଉଜ, ଏବେ ଯାଏ ତ ସମ୍ଭବ ବଂଶର ଡିଭୋର୍ସ ହେଇନି। ଶିଳ୍ପା ସହିତ ସମ୍ଭବର ତମେ ବାହାଘର ପ୍ରସ୍ତାବ ପକେଇଲ, ଏଇଟା ଖୁବ୍ ଭଲ କଥା ଯେ ସେମାନେ ଦି ଜଣ ପରସ୍ପର ଉଭୟ ରାଜି ହେଲେ। କିନ୍ତୁ ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ଆମେ ସମ୍ଭବର ନିର୍ବନ୍ଧ କେମିତି କରିପାରିବା?
କାଇଁ, ଅସୁବିଧା କ'ଣ ଅଛି? ଡିଭୋର୍ସ ସହିତ ନିର୍ବନ୍ଧର ସମ୍ପର୍କ କ'ଣ? ଆରେ ବାହାଘରଟା ସିନା ଏବେ ହବନି, ନିର୍ବନ୍ଧଟା କରିଦେବାରେ ଅସୁବିଧା ତ କିଛି ନାହିଁ। ଆଉ ଏଇଟାକୁ କେହି ଭୁଲ ବୋଲି ବି କହିବେନି, ବରଂ ମୁଁ ଜାଣିବାରେ ଏଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ। ନିର୍ବନ୍ଧଟା ବରଂ ସରିଯାଇଥିଲେ ଯୋଉଦିନ ସେ ବଂଶ ସାଙ୍ଗରେ ତାର ଡିଭୋର୍ସ ହବ ତା ପରଦିନ ଏ ଦି ଜଣଙ୍କ ବାହାଘର କରିଦେବା। ଆଉ ସେଇଟା ବି ଆଉ ବେଶୀ ସମୟ ନୁହଁ, ମାତ୍ର 6 ମାସ। ଆଉ ଏଇ 6 ମାସ ଭିତରେ ଶିଳ୍ପା ସମ୍ଭବକୁ ଆଉ ଆମ ପରିବାରକୁ ଭଲସେ ବୁଝି ନେବ। ମୁଁ ପୁରା ସିଓର ଏତିକି ଦିନ ଭିତରେ ସେ ଆମକୁ ଆଉ ଆମ ପରିବାରକୁ ବହୁତ ଭଲ ଭାବରେ ବୁଝିପାରିବ।
କିନ୍ତୁ ମୁଁ କ'ଣ କହୁଥିଲି କି ଡିଭୋର୍ସ ପୂର୍ବରୁ ନିର୍ବନ୍ଧ ହେବାଟା କେତେ ଦୂର ଠିକ୍, ସେଇଟା ଟିକେ ଆମେ ଓକିଲ ପରାମର୍ଶ ନେଇକି ବୁଝିଦେଲେ ହୁଅନ୍ତା।
କାହା ସାଙ୍ଗରେ କିଛି ପରାମର୍ଶ କରିବା ଦରକାର ନାହିଁ। ନିର୍ବନ୍ଧଟା ଆମ ଘର ଭିତରେ ହବ, ଆଉ ସେ ବିଷୟରେ ବାହାର ଲୋକ କେହି କିଛି ଜାଣିବେନି। ଆଉ ମୁଁ ପୁଣି ଥରେ କହିବି, ଏଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ।
ନାଇଁ ମାମା, ଏବେ ନିର୍ବନ୍ଧ ହବନି।
କାହିଁକି? ଡିଭୋର୍ସ ପରେ ବାହାଘର ହବ, କିନ୍ତୁ ନିର୍ବନ୍ଧ?
ମନା କଲି ନା, ନାଇଁ ମାନେ ନାଇଁ। ତମମାନେ ବାହାଘର ପାଇଁ କହିଲ, ମୁଁ ରାଜି ହେଇଗଲି, କିନ୍ତୁ ତାର ଅର୍ଥ ଏହା ନୁହଁ କି ତମମାନେ ଯାହା ବି କହିବ ସେଥିରେ ମୁଁ ରାଜି ହେଇଯିବି। I am sorry, ମୁଁ ଚାହେଁନି ସେ ବିଷୟରେ ଆଉ କିଛି ବି ଡିସ୍କସନ୍ ହଉ ଏଠି।
I love you Sambhav, love you so much. ତମ ପାଇଁ ମୋର ଏ ଭଲ ପାଇବା ଆଜି ନୁହଁ, ପିଲାଟି ଦିନରୁ ମୁଁ ତମକୁ ଭଲ ପାଇ ଆସିଛି। ବଟ୍ ବ୍ୟାଡ୍ ଲକ୍, ସେ ବଂଶୁ ଆମ ଦି ଜଣଙ୍କ ମଝିରେ ଆସିଯାଇଥିଲା। ଅନେକ ଦିନ ହବ ମୋତେ ତମେ ତମ ନିଜଠାରୁ ଦୂରେଇ ରଖିଥିଲ କେବଳ ସେ ବଂଶୁ ପାଇଁ। ଏବେ କିନ୍ତୁ ମୁଁ ଫେରି ଆସିଛି ତମକୁ ନିଜର କରିବାର। ଏବେ ସବୁଠୁ ଭଲ ସୁଯୋଗ ଅଛି ମୋ ପାଖରେ। ତମ ହୃଦୟରେ ଏବେ ସ୍ଥାନ କେବଳ ମୋର। ମୁଁ ଆଉ କାହାରିକୁ ବି ସେ ସ୍ଥାନ ନେବାକୁ ଦେବିନି, କାହାରିକୁ ବି ନୁହଁ।
ଯୋଉଦିନ ସେ ବଂଶୁ ସାଙ୍ଗରେ ତାର ଡିଭୋର୍ସ ହବ, ତା ପରଦିନ ଏ ଦି ଜଣଙ୍କ ବାହାଘର କରିଦେବା। ଆଉ ସେଇଟା ବି ଆଉ ବେଶୀ ସମୟ ନୁହଁ, ମାତ୍ର 6 ମାସ।
ଏବେ ମୁଁ କ'ଣ କରିବି? ଘର ଲୋକ ଶିଳ୍ପାଙ୍କ ସହିତ ମୋ ବାହାଘର କରିବାକୁ ଯାଉଛନ୍ତି। ଏ କଥାଟା ବଂଶୁଙ୍କୁ ଜଣେଇବି ନା ଜଣେଇବିନି? ବଂଶୁ କିନ୍ତୁ ଯେତେବେଳେ ଏ କଥା ଜାଣିବେ, ତାଙ୍କ ମନରେ ଗୋଟେ ବହୁତ ବଡ଼ ଆଘାତ ଲାଗିବ, ବହୁତ କଷ୍ଟ ପାଇବେ ସିଏ। କିଛି କଥା ନାହିଁ, ତାଙ୍କୁ କଷ୍ଟ ହେଲେ ହଉ, ମୁଁ ସେ ବିଷୟରେ କ'ଣ ପାଇଁ ଚିନ୍ତା କରିବି? ଏ କଥା ବି ଯେତେବେଳେ ସମୟ ଆସିବ ସେ ଆପେ ଆପେ ଜାଣିପାରିବେ। ମୁଁ ମୋ ତରଫରୁ ଏ କଥା ତାଙ୍କୁ ଜଣେଇବି ହିଁ ନାହିଁ।
ସମ୍ଭବ, ମୋର ତମ ସାଙ୍ଗରେ କିଛି କଥା ଥିଲା।
ହଁ, କୁହ।
ତମେ କ'ଣ ତମ ସ୍ତ୍ରୀ ବଂଶକୁ ଭୁଲିବା ପାଇଁ ମତେ ବାହା ହଉଛ? ସତ କୁହ ସମ୍ଭବ, କାହିଁକି କେଜାଣେ ମତେ ଏମିତି ଲାଗୁଛି ତମର ଏ ବାହାଘର ପାଇଁ ଇଚ୍ଛା ନାହିଁ। ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଅନ୍ୟମାନଙ୍କ ବାଧ୍ୟବାଧକତା ପାଇଁ ତମେ ବାହାଘର ପାଇଁ ରାଜି ହେଇଛ।
ମୁଁ ଏବେ ସତ କହିବି ନା ମିଛ? ତାଙ୍କୁ ବି କେମିତି ମିଛ କହିବି, ଯିଏ ମୋତେ ବାହା ହେବାକୁ ଅଲରେଡ଼ି ହଁ କରିସାରିଛନ୍ତି? ଆଉ ଏମିତିରେ ବି ମୁଁ କାହାକୁ ବି କେବେ ମିଛ କଥା କୁହେନି। ଏବେ ତ ମୁଁ ଶିଳ୍ପାଙ୍କୁ କେମିତି ମିଛ କହିପାରିବି, କେମିତି?
କ'ଣ ହେଲା ସମ୍ଭବ, କିଛି ତ କୁହ।
ତମେ ଯାହା ବି ଭାବୁଛ ଠିକ୍ ଭାବୁଛ ଶିଳ୍ପା। ମୁଁ କେବଳ ବଂଶୁଙ୍କୁ ଭୁଲିବା ପାଇଁ ହିଁ ତୁମକୁ ବାହା ହେଉଛି।
ସମ୍ଭବ ଏବେ ଆମ ସମସ୍ତଙ୍କ ଆଗରେ ଯାହା କହିଲା ସେଥିରୁ ଗୋଟେ କଥା ତ ବୁଝିହେଲା, ସେ ତା ମନକୁ ପୁରା ବଦଳେଇ ଦେଇଛି ଆଉ ସେ ବଂଶକୁ ସେ ପୁରାପୁରି ଭୁଲି ଯାଇଛି। ସେଇଥିପାଇଁ ସେ ଶିଳ୍ପାକୁ ବାହା ହେବାକୁ ରାଜି ହେଇଗଲା।
ମୋ ମନ କହୁଛି ଶିଳ୍ପା ସହିତ ତୋ ବାହାଘର ହେଇଗଲେ ତମେ ଦି ଜଣ ବହୁତ ଖୁସିରେ ରହିବ।
ଆପଣ ସମସ୍ତଙ୍କୁ କ'ଣ କହିଛନ୍ତି? ଆପଣ ତ ଆପଣଙ୍କ ମନ ପୁରାପୁରି ବଦଳେଇ ଦେଇଛନ୍ତି। ଆଉ ମତେ ତ ଏକଦମ ହିଁ ଭୁଲି ଯାଇଛନ୍ତି, ମତେ ଜମା ବି ମନେ ରଖିନାହାନ୍ତି। ଆଉ ଆପଣ ବି ଅଲଗା ଗୋଟେ ଝିଅକୁ ବାହା ହେବାକୁ ରାଜି ବି ହେଇଯାଇଛନ୍ତି। କାହିଁକି, କାହିଁକି ସମ୍ଭବ, କାହିଁକି କାହିଁକି ଏମିତି ସବୁ ମୋ ସହିତ କଲେ? ମୋ ଦୋଷ କ'ଣ ଥିଲା? ସତ କହିଥିଲି। ମୁଁ ସତ କହିକି କ'ଣ କିଛି ଭୁଲ କରିଥିଲି? ମୁଁ କ'ଣ ଅପରାଧ କରିଥିଲି? ଅପରାଧ କ'ଣ କଲି ମୁଁ? ମାମା, ମାମା, ତମେ କୋଉଠି ଅଛ? ପ୍ଲିଜ, ପ୍ଲିଜ ମୋ ପାଖକୁ ଆସିଯାଅ, ପ୍ଲିଜ।